କାନ୍ଦି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଘୋଷଣା କଲେ କେଜରିୱାଲ। ଏମିତି ପ୍ରତିଶୋଧ ନେଉଛନ୍ତି ନରେନ୍ଦ୍ର ମୋଦି, ବାଉଳି ଚାଉଳି ହେଉଛନ୍ତି ଅରବିନ୍ଦ କେଜରିୱାଲ। ନିଜ ସ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଧାୟକମାନଙ୍କୁ କରୁଛନ୍ତି ବାଧ୍ୟ। କେଜରିୱାଲଙ୍କ ସ୍ୱପ୍ନରେ ପାଣି ଢାଳିବାକୁ ଚାହିଁ ବସିଛନ୍ତି ବିଜେପି ନେତା।
2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं। जब तक जनता अपना फैसला ना सुना दे कि केजरीवाल ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
ହଁ ଦର୍ଶକ ବନ୍ଧୁ, କାଲି ରାତି ପାହି ସକାଳ ହେଲେ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହୋଇସାରିଥିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କାରଣ ନରେନ୍ଦ୍ର ମୋଦି ତାଙ୍କ ଉପରେ ଏମିତି ପ୍ରତିଶୋଧ ନେଉଛନ୍ତି ଯେ ବାଉଳି ଚାଉଳି ଅବସ୍ଥାରେ ଅଛନ୍ତି ଅରବିନ୍ଦ କେଜରିୱାଲ। ତେଣୁ ମୋଦି ବେଶୀ କିଛି କରିବା ଆଗରୁ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଯାଉଛନ୍ତି ସିଏ। ମଦ ନୀତି ମାମଲାରେ ତିହାର ଜେଲରୁ ମୁକ୍ତ ହେବାର 2 ଦିନ ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ଘୋଷଣା କରିଛନ୍ତି ଯେ ସେ ଆସନ୍ତା 48 ଘଣ୍ଟା ମଧ୍ୟରେ ଇସ୍ତଫା ଦେବେ, ଯାହାକୁ ନେଇ ଏବେ ସାରା ଦେଶର ରାଜନୀତି ସରଗରମ ହୋଇଛି। ସେ କହିଛନ୍ତି, ମୁଁ 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛି। ଲୋକମାନେ ସେମାନଙ୍କର ନିଷ୍ପତ୍ତି ନ ଦେବା ପର୍ଯ୍ୟନ୍ତ ମୁଁ ମୁଖ୍ୟମନ୍ତ୍ରୀ ଆସନରେ ବସିବି ନାହିଁ। ମୁଁ ଏବେ ପ୍ରତ୍ୟେକ ଘର ଓ ରାସ୍ତାକୁ ଯିବି। ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସନରେ ବସିବି ନାହିଁ, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି। ତେବେ ଆଗକୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ବିଜେପି କ'ଣ ଖେଳ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯିବା ସହ ଜଣେ ନୂତନ ମୁଖ୍ୟମନ୍ତ୍ରୀ ନିଯୁକ୍ତ ହେବେ ବୋଲି କେଜରିୱାଲ ପ୍ରକାଶ କରିଛନ୍ତି। ତେବେ କେଜରିୱାଲ ଏହା ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଷଡ଼ଯନ୍ତ୍ର ତାଙ୍କର ଦୃଢ଼ ସଂକଳ୍ପକୁ ଭାଙ୍ଗି ପାରିବ ନାହିଁ ଏବଂ ଦେଶ ପାଇଁ ସଂଗ୍ରାମ ଜାରି ରଖିବାକୁ ଶପଥ ନେଇଛନ୍ତି। ତେବେ ବିଜେପି ନେତା ଶେହଜାଦ ପୁନୱାଲା ଅଭିଯୋଗ କରିଛନ୍ତି ଯେ ଅରବିନ୍ଦ ତାଙ୍କ ସ୍ତ୍ରୀ ସୁନୀତା କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋ ସୂତ୍ର ଅନୁସାରେ କେଜରିୱାଲ ଇସ୍ତଫା ଦେବାକୁ 2 ଦିନ ସମୟ ମାଗିଛନ୍ତି, କାରଣ ସେ ତାଙ୍କ ବିଧାୟକମାନଙ୍କୁ ସୁନୀତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିବାକୁ ବାଧ୍ୟ କରିବାକୁ ଚାହୁଁଛନ୍ତି। ତେଣୁ ବିଜେପି ଦିଲ୍ଲୀରେ କୌଣସି ମତେ ସରକାର ଗଠନ କରିବା ପାଇଁ ଚାହୁଁଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ଆଗକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କିଏ ହେବ, ତାହା ଦେଖିବାକୁ ଅପେକ୍ଷା କରିଛନ୍ତି ପୁରା ଦିଲ୍ଲୀବାସୀ। Bureau report, G7 Odia.